ଫଳର ଚିତ୍ର ଦେଖିବା। ତମମାନଙ୍କର ଫଳ ଭାରି ପ୍ରିୟ ଥିବ ନା? ଆଚ୍ଛା, ଆମେ ଚିତ୍ର ଦେଖିବା ଆଉ କାହାର କୋଉଟା ପସନ୍ଦ କହିବ, ବୁଝିଲା? ଦେଖିବା, ସବୁ ଫଳ ଚିହ୍ନି ପାରିବ ନା? ଦେଖିବା ଚିହ୍ନି ହଉଛି କି ନାହିଁ, ତମେ ମାନେ ଚିହ୍ନି ପାରୁଛ କି ନାହିଁ। ହେଲା, ଠିକ ଅଛି। ତମେ ପ୍ରଥମେ ଆସିଲ, ଦେଖିବା ତାର କଣ ପସନ୍ଦ। ତମର କଣ ପସନ୍ଦ? କୋଉ ଫଳ ବେଶୀ ପସନ୍ଦ କୁହ। କମଳା। ଆ ଭିତରେ ଅଛି ନା କମଳା? ଚିହ୍ନି କହିଲ କୋଉଠି କମଳା? ଭେରି ଗୁଡ। ତାର ପସନ୍ଦ କମଳା, ସେ ଫଟାସ କିନା ଚିହ୍ନି ଦେଲା କମଳାକୁ, ହଁ କି ନାଇଁ? ତମେ ଉଠିକି ଆସିଲ। ତମର କଣ ପସନ୍ଦ? କୋଉ ଫଳ ବେଶୀ ପସନ୍ଦ? କଣ ଖାଇବା ପାଇଁ ବେଶୀ ଭଲ ଲାଗେ? ପଣସ। ଏସ୍, ଯିଏ ନ ଖାଏ ପଣସ ସିଏ ନୁହଁ ମଣସ। ତାହେଲେ ତମେ ମଣସ। ପଣସ ତମକୁ ଭଲ ଲାଗେ? ଦେଖ ତ କୋଉଠି ପଣସ ଅଛି, ଚିହ୍ନି ପାରିଲ? ବାସ୍, ଭେରି ଗୁଡ। ବସ। ତମେ ଆସ। ତମର କଣ ପସନ୍ଦ? ଦେଖିକି କହିବ, ତମର କଣ ପସନ୍ଦ କୁହ। ବାহ, ମୋର ବି ଭାରି ପସନ୍ଦ କଦଳୀ। ଅଛି ନା କଦଳୀ? ଚିହ୍ନି ପାରୁଛ ତ? ଏତିକି କଦଳୀ ଆଉ ଖାଇଦବ, ହଠାତ୍ କିନା ଖାଇଦବ। ତମେ ମୋ ସାଙ୍ଗ, ମୋର ବି କଦଳୀ ଭାରି ପସନ୍ଦ। ତାହେଲେ ତମେ ଆସ। ତମର କଣ ପସନ୍ଦ? ଲିଚୁ। ବାପରେ, ଲିଚୁ ତ ସବୁବେଳେ ମିଳେନି। ତୋର ଭାରି ପସନ୍ଦ। ଖୋଜି ପାରିବ ନା ଲିଚୁ ଆ ଭିତରୁ? ବାह, ଭେରି ଗୁଡ। ସାଙ୍ଗେ ସାଙ୍ଗେ କହିଦେଲେ ତ, ଭେରି ଗୁଡ। ବସ। ତମର କଣ ପସନ୍ଦ? ଆସିଲ। କଣ ପସନ୍ଦ? ସେଉ ପସନ୍ଦ। ଦେଖ ତ ଏଥିରେ କୋଉଠି ସେଉ ଅଛି? ତମେ ଆଗକୁ ଅଛି ନା, ଖୋଜି ପାଇଗଲ। ଭେରି ଗୁଡ। ବସ। ତମେ ଆସ। ସମସ୍ତେ ଆସିବ, ସମସ୍ତେ ସମସ୍ତଙ୍କ ପସନ୍ଦ କହିବ। ତମର କଣ? ସପୁରୀ ଆଉ ପଣସ ଦିଟା ଯାକ ପସନ୍ଦ। ଖୋଜି ପାଇଲେ ଏଥିରୁ କୋଉଠି ସପୁରୀ ଅଛି, କୋଉଠି ପଣସ ଅଛି? ଏଇଟା ପସନ୍ଦ। ଅନାରସ ବି କୁହାଯାଏ ଜାଣିଛ ନା? ତ ସପୁରୀ ଅନାରସ ବି କୁହାଯାଏ, ବୁଝିଲ? ଭେରି ଗୁଡ। ଆସ, ସମସ୍ତେ ଆସିବ ପିଲାମାନେ। ତମର କଣ ପସନ୍ଦ? କଦଳୀ। ଦେଖ, ଆଜି କୋଉଠି ଅଛି କଦଳୀ? ଖୋଜି ପାଇଲେ ନା? ଠିକ ଅଛି ନା କଦଳୀ ତ? ବସ। ତମେ ଆସ। ଭାବିକି କହିବ ଗୋଟେ ଯୋଉଟା ଅଧିକ ପସନ୍ଦ। ମତେ ଯେମିତି କଦଳୀ ମୋର ଭାରି ପସନ୍ଦ। ଠିକ ଅଛି, ତମକୁ କଣ ପସନ୍ଦ? ଖାଲି କମଳା। ତାହେଲେ ଖୋଜିକି ବାହାର କଲ ଲିଚୁ। ଖୋଜି ବାହାର କଲ ଲିଚୁ। ଏଟା ଲିଚୁ ତ? ଭେରି ଗୁଡ। ବସ। ତମେ ଆସ। ଆସିଲି।